ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ରମ୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆମର ସାହିତ୍ୟ ପରୀକ୍ଷା ପାଇଁ ବୋଲି MCQ question 30ଟିକୁ ଡିସ୍କସନ୍ କରିବା। ଓକେ, ତ ଟୋଟାଲ୍ ଆମ ପରୀକ୍ଷାରେ କିନ୍ତୁ 50ଟି MCQ question ପଡ଼ିବ। ତା ପାଇଁ ମୁଁ ଆପଣମାନଙ୍କ ପାଇଁ ସିଲେକ୍ସନରେ ରଖିଛି 210ଟି MCQ question. ତ ଆଜିକା ଭିଡ଼ିଓରେ ଆମେ କିନ୍ତୁ 30ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ଧୀରେ ଧୀରେ ଏ ପୁରା କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଖକୁ ପଠାଇଦେବି। ତାପରେ ଏ ଟୋଟାଲ୍ 210ଟି କୋଶ୍ଚିନ୍ରୁ ନିଶ୍ଚିତ ଭାବରେ ଆପଣ 40ଟି 45ଟି କୋଶ୍ଚିନ୍କୁ ପାଇଯିବେ। ଆଉ 5-10ଟି କୋଶ୍ଚିନ୍ ଏପଟ ସେପଟ ହେବାର ସମ୍ଭାବନା ଅଛି, କିନ୍ତୁ ମୁଁ ଯେଉଁ ସିଲେକ୍ସନ୍ 210ଟି ଦେବି ତା ଭିତରେ 40ରୁ 45ଟି କୋଶ୍ଚିନ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଓକେ, ତାହେଲେ ଏବେ ଆମେ କୋଶ୍ଚିନ୍ ନମ୍ବର 1କୁ ଦେଖିବା। ମଙ୍ଗଳେ ଅଇଲା ଉଷା କବିତାର କବି କିଏ? କବି ହେଉଛନ୍ତି ଗଙ୍ଗାଧର ମେହେର। ତାପରେ 2 ନମ୍ବର, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବରେ ପରିଚିତ? ସ୍ୱଭାବ କବି। ତାପରେ 3, ମଙ୍ଗଳେ ଅଇଲା ଉଷା କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ତପସ୍ୱିନୀ କାବ୍ୟରୁ। ତାପରେ 4, ମଙ୍ଗଳେ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗର ଅଂଶବିଶେଷ? ଚତୁର୍ଥ ସର୍ଗର ଅଂଶବିଶେଷ। ତାପରେ 5 ନମ୍ବର, ଦରଶନ ଦିଅ ସତୀ ରାତି ପାହିଲା, ଏହା କାହାର ଉକ୍ତି? ଇଏ ହେଉଛି ଉଷା। ଉଷା ଯେତେବେଳେ ସକାଳ ହେଲା ସୀତାଙ୍କୁ ଉଠାଉଛନ୍ତି, ସୀତା ଉଠ ଏଥର ରାତି ପାଇଗଲା। ତାପରେ 6 ନମ୍ବର, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଉଷାକୁ ଯୋଗେଶ୍ୱରୀ ବୋଲି କବି କହିଛନ୍ତି। ତାପରେ 7 ନମ୍ବର, 7 ନମ୍ବରରେ ଅଛି ଉଷା କାହିଁକି ଶୁଭ ମୁହୂର୍ତ୍ତରେ ଆସିଛନ୍ତି? ସୀତାଙ୍କ ଦର୍ଶନ ଅଭିଳାଷରେ ଉଷା ଶୁଭ ମୁହୂର୍ତ୍ତରେ ଆସିଛନ୍ତି। ତାପରେ ଆମେ 8 ନମ୍ବର ଦେଖିବା, ସୀତାଙ୍କ ଦର୍ଶନ ଆଶାରେ ଆସିଥିବା ଉଷା ଉପହାର ସ୍ୱରୂପ କ'ଣ ଆଣିଥିଲେ? କ'ଣ ଆଣିଥିଲେ? ଶିଶିର ରୂପକ ମୁକ୍ତା ଆଣିଥିଲେ। ତାପରେ 9 ନମ୍ବର ଦେଖିବା, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? କାହାକୁ କରିଛନ୍ତି? ପଲ୍ଲବ। ଆମର ନାହିଁ କି କର ପଲ୍ଲବେ ନିହାର, ତେଣୁ ପଲ୍ଲବକୁ ଆମର କର ଭାବରେ କଳ୍ପନା କରିଛନ୍ତି। ତାପରେ ଆମେ 10 ନମ୍ବର କୋଶ୍ଚିନ୍ ଦେଖିବା। ପିଲାମାନେ, 10 ନମ୍ବର କୋଶ୍ଚିନ୍ରେ ଗ ଘ ଅପସନ୍ଟା ଆସିନି, ସେଇ ଗ ଅପସନ୍ଟା ଠିକ୍ ଅଛି, ତେଣୁ ଇଏ ଆମର ରହିଲା, ଏଇଠି ଥାଉ, ମୁଁ ଆଉ ଗୋଟେ ଭିଡ଼ିଓରେ କହିଦେବି। ତାପରେ 11 ନମ୍ବର କୋଶ୍ଚିନ୍, 11 ନମ୍ବରରେ ଅଛି ପ୍ରଭାତର ଅରୁଣିମାକୁ କବି କାହା ସହିତ ତୁଳନା କରିଛନ୍ତି? ଉଷାଙ୍କର କଷାୟ ବସ୍ତ୍ର ସହିତ ତୁଳନା କରିଛନ୍ତି। ଏବେ 12 ନମ୍ବର ଦେଖିବା, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା? ଆମର ସମୀର ସଙ୍ଗୀତ ଗାନ କରୁଥିଲା। ତାପରେ 13 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଭ୍ରମର ବୀଣା ବଜାଉଥିଲା। ତାପରେ 14, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? କିଏ କରୁଥିଲା? ଆମର ସୁରଭି, ସୁରଭି ନୃତ୍ୟ କରୁଥିଲା ଉଷାଙ୍କ ନିର୍ଦ୍ଦେଶରେ। ତାପରେ ଆମର ଅଛି ସୁରଭି ମାନେ କ'ଣ? ଯେଉଁଟାକି ବାସ୍ନା। ତାପରେ 15 ନମ୍ବର, ଉଷା କାଳରେ କିଏ ଭାଟ ହୋଇ ସ୍ତବ ପାଠ କରୁଥିଲା? କିଏ? କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, ତେଣୁ କୁମ୍ଭାଟୁଆ। ତାପରେ 16, ଉଷା କାଳରେ କିଏ ପାଟ ମାଗଧ ବେଶରେ ଆସିଥିଲା? କିଏ ଆସିଥିଲା? କଜଳପାତି। ଓକେ, ତାପରେ ଆମେ 17 ନମ୍ବର କୋଶ୍ଚିନ୍କୁ ଦେଖିବା। 17 ନମ୍ବରରେ ଅଛି ମୁନିମାନଙ୍କର ବେଦଧ୍ୱନି କାହାକୁ ପୂର୍ଣ୍ଣ କରିଛି? ଶ୍ୟାମ ବନକୁ ପୂର୍ଣ୍ଣ କରିଛି। ତାପରେ 18 ନମ୍ବର, ମୁନିମାନଙ୍କ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି। ତାପରେ 19 ନମ୍ବର, ବେଳକୁ ବେଳ ବନଭୂମି ଉଜ୍ଜଳ ହେଉଥିବାରୁ କବି ଏହାକୁ କାହା ସହିତ ତୁଳନା କରିଛନ୍ତି? ଏହାକୁ ମନ୍ତ୍ରବଳରେ ବଳର ବଢ଼ିବା ସହିତକୁ ତୁଳନା କରିଛନ୍ତି। ତାପରେ 20 ନମ୍ବର, ଅନୁକମ୍ପା କାହାକୁ ସୁକୁମାର ଦେହୀ ବୋଲି କହିଛନ୍ତି? ନିଶ୍ଚିତ ଭାବରେ କାହାକୁ କହିଛନ୍ତି? ଉଷାଙ୍କୁ କହିଛନ୍ତି। ତାପରେ ଆମର 21 ନମ୍ବରକୁ ଦେଖିବା, ସୀତାଙ୍କ ଶୋକ ଜର୍ଜରିତ ଚିତ୍ତରେ ପ୍ରତିବିମ୍ବିତ ରାମଚନ୍ଦ୍ରଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି? ଆମର ଆନ୍ସର ହେଉଛି ଅପସନ୍ ଘ, ପଦ୍ମଫୁଲ ଉପରେ ପଡ଼ିଥିବା ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ସହିତ ତୁଳନା କରିଛନ୍ତି। ତାପରେ 22, ଶଯ୍ୟା ତ୍ୟାଗ ପରେ ସୀତା ପ୍ରଥମେ କାହାକୁ ପ୍ରଣାମ କରିଛନ୍ତି? ପ୍ରଥମେ ଅନୁକମ୍ପାଙ୍କୁ ପ୍ରଣାମ କରିଛନ୍ତି। ତାପରେ 23 ନମ୍ବର ଦେଖିବା। 23ରେ ଅଛି ଉଷାଙ୍କର ପଦବର୍ଣ୍ଣନା କରି ସୀତା କାହାର ମଙ୍ଗଳ ସମ୍ପାଦନା ପାଇଁ ପ୍ରାର୍ଥନା କରିଥିଲେ? ରାମଚନ୍ଦ୍ରଙ୍କର। ତାପରେ 24 ନମ୍ବର, କାହାକୁ ଆଶ୍ରମର ଧାତ୍ରୀ ବୋଲି କୁହାଯାଇଛି? ତମସାକୁ ଆଶ୍ରମର ଧାତ୍ରୀ କୁହାଯାଇଛି। ତାପରେ 25 ନମ୍ବର, ତମସା କାହିଁକି ଅନାଇ ରହିଛି ବୋଲି ଅନୁକମ୍ପା ସୀତାଙ୍କୁ କହିଛି?
ତମସା ସୀତାଙ୍କୁ କୂଳ କରିବାର ସୁଖ ପାଇଁ ଅନାଇ ରହିଛି ବୋଲି ସୀତାଙ୍କୁ କହିଛନ୍ତି। ତାପରେ 26 ନମ୍ବର, 26ରେ ରହିଲା, ତମସା କେଉଁ ନୟନରେ ସୀତାଙ୍କ ଶୁଭାଗମନକୁ ଚାହିଁ ରହିଥିଲେ? ମୀନ ନୟନରେ। ତାପରେ 27 ନମ୍ବର ଦେଖିବା। 27ରେ ଅଛି, କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି? ପ୍ରଭାତୀ ତାରାକୁ। ତାପରେ 28, ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? କ'ଣ ବିଞ୍ଚିଥିଲା? କୁସୁମ, ମାନେ ଫୁଲ ବିଞ୍ଚିଥିଲା। ତାପରେ 29 ନମ୍ବର, କାହାକୁ କବି ତମସାର କର ବୋଲି କହିଛନ୍ତି? ଆମର ତରଙ୍ଗକୁ କବି ତମସାର କର ବୋଲି କହିଛନ୍ତି। ତାପରେ ଆମର ଶେଷ ନମ୍ବର 30 ନମ୍ବର, କିଏ ଭୋଗ ପିପାସା ତ୍ୟାଗ କରିଥିବା ତମସା କହିଛି? ସୀତା। ସୀତା ଭୋଗ ପିପାସା ତ୍ୟାଗ କରିଛନ୍ତି ବୋଲି ତମସା କହିଛି। ତ ପିଲାମାନେ, ଏଇଠି ଆମେ ସାହିତ୍ୟ ପାଇଁ 30ଟି MCQ discussion କଲେ, କିନ୍ତୁ ମୁଁ ଟୋଟାଲ୍ ଆପଣଙ୍କ ସହିତ 210ଟି MCQ discussion କରିବି, ଯେଉଁ ଟୋଟାଲରୁ ମୁଁ ପ୍ରଥମରୁ ହିଁ କହିଛି ଆପଣ 40ରୁ 45ଟା କୋଶ୍ଚିନ୍ର ଆନ୍ସର୍ ପାଇଯିବେ ପରୀକ୍ଷାରେ। ଓକେ, ଆଉ 5-10ଟି ଏପଟ ସେପଟ ହେବାର ସମ୍ଭାବନା ଅଛି। ତ ଯଦି ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆମେ ଲାଇକ୍ କରିବା, ସେୟାର କରିବା ଆଣ୍ଡ କମେଣ୍ଟ ମଧ୍ୟ କରିବା। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।